ମାରିଦେବ। ବସ୍ ଏଇଠି। ଭଲ ଫୋନ୍ ଅଛି ନା ମାଇକ୍ ଅଛି। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ପଛରେ ଦେଖିପାରୁଥିବେ, ଇଏ ଅଛି ଯିଏ ଗଛରେ ଚଢ଼ିଥିଲେ ବର ଗଛରେ। ସେ ବର ଗଛ ଆଜି ନାହିଁ, କଟା ହେଇଯାଇଛି। ଏଇପଟେ ଥିଲା, ସେଇପଟ ସାଇଡ଼୍ରେ ବର ଗଛ ଥିଲା, ହେଲେ କଟା ହେଇଯାଇଛି। ଏଇଠି ପଡ଼ିଛି ସେଇ। ଦେଖିବୁନି, ଦେଖ, କ୍ୟାମେରାକୁ ଦେଖିବ। ମୋତେ ମାରିଥିଲା କାଲି, ମାରିଥିଲୁ ମାରିଥିଲୁ ମୋତେ। ଏଠି ଆମେ ଏଇଠି ଅଛି, ଦେଖନ୍ତୁ, ଏଇଠି ଗୋଟେ ହେଇଛି। କାଡ଼ କରିକି ସେ ତାଙ୍କର କରୁଛନ୍ତି, ଆଉ ଆମେ କ'ଣ କରିବୁ? ଆମର ବି କିଛି ବି ଯାଏସ୍ ନାହିଁ, ସେ ତାଙ୍କର କରନ୍ତୁ, ଆମର କିଛି ଯାଏସ୍ ନାହିଁ। କାଲି ଭିଡ଼ିଓଟା ମୁଁ ତାର ଅପଲୋଡ଼ କରିଦେଇଛି ବୋଲି ମୋତେ କହୁଛି, କାହିଁକି ତୁ ଭିଡ଼ିଓ ମୋର ପକାଉଥିଲୁ? ତା ମା ତାଙ୍କୁ ଛାଡ଼ିକି ପଳେଇଛି। ପୁରା ମା ଛାଉଣ୍ଡ ପିଲା ଇଏ। ତା ଆମେ ଯେତିକି ବି ଖାଇବାକୁ ଦେଲେ କ'ଣ ହେବ? ତା ମା କ୍ଷୀର ଯଦି ପିଇଥାନ୍ତା ତାହେଲେ। ଆଲୁ ଆଉ ଗୋଟେ ଆଇଲା, ଆଇଲା ଲୋ, ଆଇଲା। ବସ୍ ଏଠି। ଆଉ ଗୋଟେ ଆଇଲା, ବସ୍ ଏଠି। ଏଇଟା ହେଉଛି ଆମ ଘର ଆଗ ସାମ୍ନାଟା। ଆମର ଏମିତି କିଛି ଭ୍ୟୁ ଅଛି। ଏଇଟା ସବୁ ବିଲ ଗୁଡ଼ାକ, ଧାନ ହୁଏ, ଧାନ ସବୁ ପଳେଇଲାଣି। ଠିଆ ହେଇକି ଭିଡ଼ିଓ କରୁଛି। ଭଲ ଲାଗୁନି ଆମ ଘରଟା? ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ଯେତିକି ବି ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାରଣ ଆପଣମାନେ 10 ଜଣ ଦେଖନ୍ତୁ, 20 ଜଣ ଦେଖନ୍ତୁ, ଯେତେ ଜଣ ବି ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପ୍ଲିଜ୍ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଯିବି। ମୋର କିଛି ସ୍ୱପ୍ନ ନାହିଁ କି ମୁଁ କିଛି ଡ୍ରିମ୍ ଦେଖିନି କି ନାଇଁ ମୁଁ ଗୋଟେ ୟୁଟ୍ୟୁବର୍ ହେବି କି କିଛି ବି କିଛି ନାହିଁ, ବାସ୍ ଏମିତି ନର୍ମାଲ୍। ଏଠି ମୁଁ ବସିକି କୁକୁଡ଼ା ଛୁଆଙ୍କୁ ଖେଳଉଛି ସେଇ। ଆଉ ଗୋଟେ କଥା କହିବି, ମାନେ ସତ କଥା, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ବହୁତ କଷ୍ଟ, ବହୁତ କଷ୍ଟ। ଇଏ ଦେଖୁଥିବ, ସିଏ ଦେଖୁଥିବ, ଏମିତି ବହୁତ କଷ୍ଟ ଲାଗେ କି କିଏ ଅନେଇ ଦେଲା କି ଚାହିଁଦେଲା। କାରଣ ମୁଁ ଏବେ ଏବେ ଭିଡ଼ିଓ ପୋଷ୍ଟ କରୁଛି ନା, କି କମେଣ୍ଟ ମାରିଦେଲା। କମେଣ୍ଟ ତ ପ୍ରାୟ ଜଣ କହିବେ, ତୋର କେତେ ସବସ୍କ୍ରାଇବର, କେତେ ତୋର ଭିଉଅର୍ସ ମାନେ ଦେଖୁଛନ୍ତି, ତୁ ଭିଡ଼ିଓ ବନଉଛୁ, ତୋ ପାଖରେ କ'ଣ ଅଛି? ନା ଭଲ ଫୋନ୍ ଅଛି, ନା ଅଛି, ନା ମାଇକ୍ ଅଛି, ନା ଭଲ ମାନେ ଭଏସ୍ରେ କହିପାରୁଛୁ ତୁ, ଏମିତି ବଗେରା ବଗେରା ବହୁତ ସାରା କିଛି କହୁଛନ୍ତି। ସେ ସବୁ ଶୁଣିକି ମୁଁ ଭିଡ଼ିଓ କରୁଛି। ଆଉ କିଏ କ'ଣ କହିବ ଯେ ମୋ ପାଖରେ ମୋ ଫୋନ୍ ଅଛି, ମୁଁ ଭିଡ଼ିଓ କଲି, କାହାର କ'ଣ କଲା ମୋର କିଛି ଯାଏସ୍ ନାହିଁ। ମାନେ ଫାଷ୍ଟରୁ ହିଁ ଆପଣମାନଙ୍କୁ କେହି ବି ସପୋର୍ଟ କରିବେନି, ଆପଣଙ୍କୁ କେହି ବି ସପୋର୍ଟ କରିବେନି। ହେଲେ ଆପଣମାନଙ୍କୁ ସେଇ ସବୁ କଥା ଶୁଣିକି ବି ଆପଣମାନଙ୍କୁ ସେ କାମଟା କରିବାକୁ ପଡ଼ିବ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ, ଆପଣଙ୍କର ସ୍ୱପ୍ନ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ସେ କଥା ଗୁଡ଼ାକ ବି ଶୁଣିବାକୁ ପଡ଼ିବ। ସବୁ କଥା ଶୁଣିକି ଆପଣମାନେ ଯଦି କି ଭିଡ଼ିଓ ଅପଲୋଡ଼ କରିବେ କି ଭିଡ଼ିଓ କରିବେ, ତାହେଲେ ଭଲ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ କଷ୍ଟ କରି ଭିଡ଼ିଓ କରୁଥିବେ, ଯଦି ଭ୍ୟୁ ଆସିଲାନି କି କେହି ସପୋର୍ଟ ନ କଲେନି, ତାପରେ ଭଲ ଲାଗିବ? ଭଲ ଲାଗିବନି। କିନ୍ତୁ ସେଇ ଭ୍ୟୁ ନ ଆସୁ, ଆସୁ ନ ଆସୁ, ହେଲେ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ।